ଚିତ୍ର ଭଳି ଲାଗୁଛି ଆଉ।
ହେଲା।
ବର୍ତ୍ତମାନ ଏଜୁକେସନ ଉପରେ କରାହେଉଛି ନା, ଶିକ୍ଷା ଉପରେ। ପିଲାମାନଙ୍କର ଏଠି କୁଇଜ୍ ହେଉଛି ନା ସାର୍? ଏଇଟା କେଉଁ ଇଭେଣ୍ଟ ହେଉଛି? କୁଇଜ୍ ହେଉଛି। ସାର୍ ମାନେ ଆମର ପିଲାମାନଙ୍କୁ ସୁନ୍ଦର ଭାବରେ ବୁଝାଉଛନ୍ତି ଏବଂ ଡ୍ରଇଂ ଶିଖାଉଛନ୍ତି। ଜୟ ଜଗନ୍ନାଥ। ଆଜି ସୁରଭିର ଦ୍ୱିତୀୟ ଦିନ। ସୁରଭିର ଦ୍ୱିତୀୟ ଦିନରେ ଆଜି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ହେବାର ଅଛି। ଆରମ୍ଭ କରି ଆଉ ସବୁ ଷ୍ଟଲ୍ରେ ବହୁତ ପ୍ରକାର ଆକ୍ଟିଭିଟିଜ୍ର ପିଲାମାନଙ୍କ ପାଇଁ ବ୍ୟବସ୍ଥା ରହିଛି ଏବଂ ଆଜି ମକ୍ ପାର୍ଲିଆମେଣ୍ଟ ହେବା ସହିତ ପିଲାମାନଙ୍କୁ ବୁଲେଇ ନେବାର ବନ୍ଦୋବସ୍ତ ମଧ୍ୟ ରହିଛି। ଏଇଠି ପାଖାପାଖି ଥିବା ଭଲ ଜାଗା ପିଲା ବୁଲି ଦେଖିବେ, ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତେବେ ଚାଲନ୍ତୁ ଦେଖିବା ଆଜି ସୁରଭିର ଦ୍ୱିତୀୟ ଦିନ କେମିତି କ'ଣ ରହୁଛି।
ଶପଥ କରିବା ହାତ ଆଗକୁ କରିବା ଶପଥ। ଆମେ ଶପଥ କରୁଛେ କି ପ୍ରତ୍ୟେକ ପିଲା ଗୋଟେ ଗୋଟେ ଗଛ ନିହାତି ଲଗେଇବା ଦରକାର। ଫ୍ୟୁଚରରେ ଆମେ କନଜର୍ଭ କରିବା ଦରକାର ୱାଟର, ସଏଲ୍ ଆଣ୍ଡ ଏୟାର।
ଖାଲି ଲଗେଇଲେ ହବନି, ଗଛ ବଞ୍ଚେଇବାର ଅଛି।
Thank you. ପିଇବା ପାଣି ମାତ୍ର 0.25%। ଯଦି ଆମେ ସେତିକି ନ କନଜର୍ଭ କରିବା, ନ ସେଭ୍ କରିବା, ଫ୍ୟୁଚର 5 ଇୟର ଭିତରେ।
ହ୍ୟାଲୋ। ଆଜି ସନ୍ଧ୍ୟାର କଲଚରାଲ ପ୍ରୋଗ୍ରାମରେ ଭାଗ ନେଇଥିବା ଜିଲ୍ଲାଗୁଡ଼ିକ ହେଲେ ନବରଙ୍ଗପୁର, ଢେଙ୍କାନାଳ, ମୟୂରଭଞ୍ଜ।
ଆରେ ଭାଇ, ମୁଁ ସେଠୁ ମାରିଛି ଯେ ଇଏ କରିନି। ଭାଇନା ଆମ ଷ୍ଟଲ୍ରେ
ବିଜି ଲାଗୁଛି ଷ୍ଟୁଡ଼ିଓ।
ଆମର ଆର୍ଟ ସାର୍ ମାନେ ଆଉ ମ୍ୟୁଜିକ୍ ସାର୍ ମାନେ।
ବିଜି ହେଲେ କ'ଣ ହବ? ଦେଖିବାକୁ ଭଲ ଲାଗେ। ହବ, ମୁଁ କ'ଣ ମନା କରିବି? ଦେଶବାସୀ ପାଇଁ ସମସ୍ତେ। Very good.
ଓଏଭିରେ ଯେଉଁ ପିଲାମାନେ ସବୁ ପିଲାମାନଙ୍କୁ ଏଠି ଗାଇବାର ମଧ୍ୟ ସୁଯୋଗ ଦିଆହେଉଛି। ଆମର ସାର୍ମାନେ ଇଏ କରିବେ ଆଉ ପିଲାମାନେ ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ବି ଏଠି ଆସି ଗାଇପାରିବେ। ଯେମିତି ଅର୍କେଷ୍ଟ୍ରାରେ ଗାଇଲା ଭଳି ସେ ମ୍ୟୁଜିକ୍ ସହିତ ସବୁ ଯେଉଁ ଷ୍ଟୁଡ଼ିଓ ଆକ୍ଟିଭିଟି ସମସ୍ତ ସହିତ ଏଇଠି
ଏଇଭଳିଆ ପ୍ରୋଗ୍ରାମ ରହିଛି। ତମେ ଷ୍ଟଲ୍ଟା ଡିଜାଇନ୍ କରି କରିଛ। ଏବେ କ'ଣ ଗୋଟେ ଦୁଇ ଚାରିଟା ଲୋକ ଠିଆ ହେଲେ ସରିଗଲା। ସେଟା ଭିତରକୁ ହେଇଗଲା। ଓପନ୍ ଅପ୍ ହେଇଥାନ୍ତା, ଏଇ ପର୍ସନଟା ନଥାନ୍ତା।
ଏଇଟା ବାହାରେ କ୍ରିଏଟିଭ୍ କରାହେଇଛି।
ଆଗରୁ ବି ଗୋଟେ ବଡ଼ ଥାଏ, ମାନେ ପୂର୍ବ ବର୍ଷ ବଡ଼ ଥିଲା।
ଅଧିକା ଷ୍ଟଲ୍ ବଢ଼ିଯାଇଛି, ସେଥିପାଇଁ ଆମକୁ ଟିକେ କମେଇ ଦିଆହେଇଛି।
ମାନେ କାଫି ସ୍ପେସ୍ ଥାଏ, ପିଲା ଆସି କରନ୍ତି ଆର୍ଟ।
ଗୋଟେ ସୁନ୍ଦର ସଜେସନ୍ ଏଇଟା ବି, ଆମେ ନେକ୍ସଟ ଟାଇମ୍ କହିଲେ ବି ଭଲ।
ନା, ଭଲ ସଜେସନ୍, ନେକ୍ସଟ ଟାଇମ୍।
ବୁଝୁଥିଲା ବେଳେ ଏଠି ଥିଏଟର ଫିଏଟର ସବୁ ଷ୍ଟଲ୍ ଥିଲା। ଏଠି ତ ଥିଏଟର ନଥିବ ନା? ଥିଏଟର ଥିଲା ଗୋଟେ ଷ୍ଟଲ୍, ବଡ଼ ଷ୍ଟଲ୍ଟା। ସେ ନିରଞ୍ଜନ ଗୋସ୍ୱାମୀ ସେ ସବୁ ଆସିଲେ ଷ୍ଟଲ୍ଟାକୁ। କ'ଣ ପୁରା ବିଜି ଆଉ କ'ଣ? ହାଁ, ପୁରା ବିଜି କରିଦେଇଛ ଷ୍ଟଲ୍ଟାକୁ। ଗୁଡ୍। ନିହାତି ଭାବରେ ଚିନ୍ତା କରାଇ କରାଇ ସମ୍ମାନ ରହିଛି। ତମମାନେ ସବୁ ଅଛ ବଡ଼ ବଡ଼ ଲୋକ, ଆଉ ସବୁ ତକ କ୍ରିଏଟିଭ୍ ଲୋକ ଏଇ। ଆଉ କୋଉ ଜାଗାରେ କୁହ? ସବୁ ତକ କ୍ରିଏଟିଭ୍ ଲୋକ ଏଇ। ଆଉ କ୍ରିଏସନ୍ଟା ଭଲ ହେବନି, ଖରାପ ହେବନି? ଗାଁକୁ ନା ଦେଇଦେବେ ଝିଅମାନେ ମୋତେ ଏବେଠୁ ଦାୟିତ୍ୱ ଦେଇଦେଇଛି। ଆଉ ନା ନଦେଲେ।
ବିଲ୍ଡିଂରେ ଆସୁନାହାନ୍ତି ଆଉ SIT ବିଲ୍ଡିଂରେ ରହିଲା OAVS office.
ମୁଁ SCERT retired କଲି, ଆଗ ଗଲି SIT, SITରେ ମୁଣ୍ଡିଆ ମାରିକି ଘରକୁ ଗଲି। ମାଟି ମୋ ମାଟି।
ସେଟା ବହୁତ ପୁରୁଣା ଥିଲା ନା? ସେ ସବୁ ଅଛି ଯେ ତା ଭିତରେ।
ସାର୍ଙ୍କ ସହିତ ଦେଖା। ସାର୍ଙ୍କୁ ଜାଣିଛ ନା ନାଇଁ?
ଆରେ ଆରେ।
ଇଏ ରାୟଗଡ଼ାରୁ ଆସିଛି ଡିବେଟ୍।
ହଁ।
ଷ୍ଟେଜରେ ଅଂଶଗ୍ରହଣ କରିବେ। Quiz result from class 8 to 10.
ଆଚ୍ଛା, ଝାରସୁଗୁଡ଼ା ଓ।
ପିଲାମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଭାଇନା ଆମର।
ଭାଇ ପୁରା ମନମୁଗ୍ଧକର ସଙ୍ଗୀତଟେ ଶୁଣୁଥିଲେ। ସାର୍ ମାନେ ଆମର ପିଲାମାନଙ୍କୁ ସୁନ୍ଦର ଭାବରେ ବୁଝାଉଛନ୍ତି ଏବଂ ଡ୍ରଇଂ ଶିଖାଉଛନ୍ତି। କେତେ ଫାଷ୍ଟରେ ସାର୍ କରୁଛନ୍ତି।
ହେଲା, ବୁଝିପାରିଲେ ଜିନିଷଟା? ତମକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖେଇଲି, ତମକୁ ହାଲକା କଲର୍ କରିକି
ସାର୍ ସୁନ୍ଦର ଭାବରେ ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ବାହାରକୁ ଆଣୁଛନ୍ତି। କେତେ ପିଲା ସାର୍ଙ୍କ ରହିଛନ୍ତି ଏବଂ ଖେଳରେ ଖେଳରେ ଅନେକ ଶିକ୍ଷଣୀୟ କଥା ସାର୍ ପହଞ୍ଚଉଛନ୍ତି ପିଲାଙ୍କ ପାଖରେ।
Divine, the delegate from Bharat.
Modiji ଏବେ ତାଙ୍କର ସମ୍ଭାଷଣ ରଖିବେ।
Respected chairperson, vice chairperson, and all delegates. Respected Secretary General Sir, Bharat runs extensive immunization campaign. Bharat led the universal immunization program to protect children and Mantri Matru
India ହାରିଯିବ।
To improve maternal and child health outcomes.
ଭଲ ତ।
Alongside modern medicine for holistic health. Now a challenge. Bharat में स्वास्थ्य में सुधार के लिए की गई
ପିଲାମାନଙ୍କର ଏଠି କୁଇଜ୍ ହେଉଛି ନା ସାର୍? ଏଇଟା କେଉଁ ଇଭେଣ୍ଟ ହେଉଛି? କୁଇଜ୍ ହେଉଛି। ଏଇଟା 9 10ର।
କାର ହେଉଛି?
ଏ ସିପା, ସିପା।
ଗେମ୍ ଆରମ୍ଭ ହେଇନି, ଆରମ୍ଭ କରିକି ଗଛ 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 ଆଗ। ପିଲା ଯେଉଁଠି ରହିବେ, ଖାଇବା ପିଇବା ସେଇଠି ନିଶ୍ଚିତ ଭାବରେ ହେବ। ତେଣୁ ପିଲାମାନଙ୍କର ପାଟି ସବୁବେଳେ ଚାଲିଥାଏ। ତାଙ୍କର ସେଇ ରୁଚିଟାକୁ ପୂରଣ କରିବା ପାଇଁ ଭାଇମାନେ ସବୁ ବିଭିନ୍ନ ପ୍ରକାର ଷ୍ଟଲ୍ ଏଠି ଆଣି ଦେଇଛନ୍ତି, ଖାଇବା ଷ୍ଟଲ୍। ନିଜେ SPD sir total ପ୍ରୋଗ୍ରାମରେ ସବୁ ଜାଗାରେ ରହିକି ତଦାରଖ କରୁଛନ୍ତି। ଖାଇବା ଠାରୁ ନେଇକରି ପ୍ରତ୍ୟେକଟି ଇଭେଣ୍ଟରେ ସାର୍ଙ୍କର ଉପସ୍ଥିତି ରହୁଛି ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ସବୁ ସମୟରେ ସବୁ ସମସ୍ୟାକୁ ଦୂର କରିବା ପାଇଁ ସାର୍ ସବୁବେଳେ ତତ୍ପର ରହୁଛନ୍ତି। ଦେଖୁଥିବେ କେମିତି ପିଲାଙ୍କର ନାଚ, ଗେଷ୍ଟମାନଙ୍କର ସ୍ୱାଗତ ପର୍ଯ୍ୟନ୍ତ ପ୍ରତ୍ୟେକଟି କଥାରେ ସାର୍ଙ୍କର ବହୁତ ଭୂମିକା ରହୁଛି। ଏଇ ଭୁବନେଶ୍ୱର ଆମ ୟୁନିଭର୍ସିଟିର ସ୍କଲଚର ଡିପାର୍ଟମେଣ୍ଟ ଭାଇ ଜଣେ, ଆଉ ଏ ମାଟିର ସବୁ ସୁନ୍ଦର ସୁନ୍ଦର ମୂର୍ତ୍ତି ଆଉ ବିଭିନ୍ନ ପ୍ରକାର ମଡ଼ର୍ଣ୍ଣର ସ୍କଲଚର୍ ସବୁ ମଧ୍ୟ ବନାଉଛନ୍ତି। ଏଇ ଷ୍ଟଲ୍ର ସବୁଠାରୁ ସ୍ପେଶାଲ ଜିନିଷ ହେଉଛି ସଖୀ କଣ୍ଢେଇ। ଏ ସଖୀ କଣ୍ଢେଇ ମାନେ ଆପଣମାନେ ଦେଖାଉଛନ୍ତି ନା ପିଲାମାନେ? ପିଲାମାନେ କେଉଁଠୁ ଆସିଛନ୍ତି ଆପଣ? ଆପଣ ଓସେପା ତରଫରୁ ଏଇଟା କରୁଛନ୍ତି। କେଉଁ ପିଲାମାନେ କରିବେ କଣ୍ଢେଇ ନାଚ? ମାନେ ଏଇଠି ଯେଉଁମାନେ ଆସିଛନ୍ତି ଭାଗ ନେବା ପାଇଁ, ମାନେ ଏମିତି ସାଙ୍ଗେ ସାଙ୍ଗେ କେମିତି ସେମାନେ?
ନାଇଁ, ତାଙ୍କୁ ଆମେ ଟ୍ରେନିଂ ଦେଉଛୁ ନା।
ଛୋଟ ପିଲାଙ୍କୁ ଟ୍ରେନିଂ ଦେବେ ଆଉ
ଛୋଟ ପିଲାଙ୍କୁ ଶିଖଉଛୁ। ଶିଖେଇଲା ପରେ ଯେଉଁଦିନ ଆସୁଛୁ ଆମେ, ଆସିଲା ପରେ ଏମାନେ ହ୍ୱାଟ୍ସଆପ୍ କରିବା ଭିତରେ ଅନ୍ୟ ପିଲାମାନଙ୍କୁ ସେତେବେଳେ ଶିଖା ହେଉଛି।
ହଁ ହଁ
ଯେଉଁମାନଙ୍କୁ ଶିଖା ହେଉଛି, ସେମାନେ କରୁଛନ୍ତି।
ପେପର ଆର୍ଟ ସବୁ।
ଫିଙ୍ଗର ପପେଟ୍, ମାସ୍କ, ଓରିଗାମି, ଏସବୁ ଜିନିଷ ଏଠି ତିଆରି କରୁଛୁ। ପିଲାମାନେ ନିଜେ ଏଠି ବସି ତିଆରି କରୁଛନ୍ତି।
ଯେତେବେଳେ ମନୋରଞ୍ଜନର କିଛି ମାଧ୍ୟମ ନଥିଲା, ସେଇ ପ୍ରାଚୀନ ସମୟରୁ ଆମ ଓଡ଼ିଶାର ଗୋଟେ ଲୋକକଳା ହେଉଛି ଏଇ କଣ୍ଢେଇ ନାଚ। ଏ ପରମ୍ପରାଟା ବର୍ତ୍ତମାନ ସମୟରେ ଯଦିଓ ମରିଯିବାକୁ ବସିଲାଣି, ତଥାପି ଗୋଟେ ସୁନ୍ଦର ପ୍ରୟାସ। ଏଇଭଳି ଭାବରେ ଯଦି ଆମର ଆଗାମୀ ପିଢ଼ିର ପିଲାମାନଙ୍କୁ ଏ ନୂତନ ଭାବରେ ଆମ କଳା ସଂସ୍କୃତି ପ୍ରତି ଗୋଟେ ମନ ବଳେଇବା ପାଇଁ ଗୋଟେ ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି, ସେଥିପାଇଁ ପ୍ରକୃତରେ ଓସେପାକୁ ଆନ୍ତରିକ ଧନ୍ୟବାଦ ଯେ ପିଲାମାନଙ୍କୁ ଆମ ଅତୀତର କଳାକୁ ବୁଝାଉଛନ୍ତି ଏବଂ ବାନ୍ଧି ରଖିବା ପାଇଁ, ଆଗାମୀ ଦିନକୁ ବଢ଼େଇବା ପାଇଁ ଏହି ସଂସ୍କୃତିର ରଥକୁ ସେମାନେ ପ୍ରୟାସ କରୁଛନ୍ତି। ବହୁତ ସୁନ୍ଦର, ଧନ୍ୟବାଦ ସାର୍। ଆପଣ ବଢ଼ିଆ ଗୋଟେ ସୁନ୍ଦର ନୂଆ ପ୍ରୟାସ କରିଛନ୍ତି। ହଁ, ନିଶ୍ଚିତ।
କିଛି ଖବର ନାହିଁ ଯେ।
ଭାଇ, ମୁଁ ପରା ମିଲେଟ୍ ମିଶନର ସିଆରପି ଦିଦି ଅଛି।
ଆରେ, ସତେ ନା କଣ?
ହଁ ପରା, ଆମ ବ୍ଲକରେ କିପରି ସୁବିଧାରେ ମାଣ୍ଡିଆ ଚାଷ ହେବ, ସେଥିପାଇଁ ପରା ମିଲେଟ୍ ମିଶନ ସହଯୋଗର ହାତ ବଢେଇଛି।
ହେଲେ ସୁନି, ବର୍ଷା ଦିନ ତ ଗଲାଣି, ଏବେ ପୁଣି ଚାଷ?
ହଁ ଭାଇ, ମାଣ୍ଡିଆ ସବୁ ସମୟରେ ଚାଷ ହେଇପାରିବ, ତା ପୁଣି କମ ଜଳ ଆଉ କମ ଖତ ସାରରେ।
ମାଣ୍ଡିଆ ଚାଷରେ ତ ବହୁତ
ଦେଖନ୍ତୁ, ଏଇଠି ଯାହା ବି ହେଉଛି ଏଇ ପିଲାମାନେ ହିଁ କରୁଛନ୍ତି। କୌଣସି ଗାଇଡ଼ ଟିଚର କିମ୍ବା ଟ୍ରେନର କିଏ ଏ କାମ କରୁନାହାନ୍ତି। ଏଇ ଯେଉଁ କଣ୍ଢେଇ ନାଚ ଦେଖୁଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ହିଁ କରୁଛନ୍ତି। ଛୋଟ ଛୋଟ ପିଲାମାନେ କେତେ ସୁନ୍ଦର ଭାବରେ କଣ୍ଢେଇ ନାଚ କରୁଛନ୍ତି ଦେଖନ୍ତୁ। ଇଏ ହେଉଛି କଣ୍ଢେଇ ନାଚର ଏରିଆର ପଛ ଭାଗ, ଯେଉଁଠିକି ତାଙ୍କର କଣ୍ଢେଇ ନାଚ ଦେଖାଉଛନ୍ତି ଏବଂ କେତେ ସମୟ ଶିଖିଲ? କେତେ ସମୟ ଶିଖିଲ ତୁମେ? 5 ମିନିଟ୍ ଭିତରେ ଗୋଟେ ଜାଣିଲ ନାଇଁ? ତୁମେ ବି ତାକୁ ଘରେ କରିପାରିବ। ହଁ, ଚେଷ୍ଟା କରିବ ତୁମେ ଗୋଟେ ଛୋଟ କାହାଣୀ କରିକି ଆଗାମୀ ସମୟରେ ନିଜେ ଗୋଟେ କଣ୍ଢେଇ ତିଆରି କରିବ। ଦେଖିବା, ଯଦି ତମେ କିଛି କରିକି ସୋସିଆଲ ମିଡ଼ିଆରେ ଛାଡ଼ିବ, ତାହେଲେ ଗୋଟେ ଆମ ଆର୍ଟ ଫର୍ମଟା ଆଗକୁ ଯିବ, ନାଇଁ? All the best. Congratulation also. ଏଇଭଳି ଗୋଟେ ଭଲ ପଦକ୍ଷେପ ନେଉଛନ୍ତି। ଅଛି ନା, ତୁମକୁ ଏମିତି ଧରିକି ନଚେଇବାକୁ ପଡ଼ିବ। ତୁମ ହାଇଟ୍ର ମୁଁ ଘରେ କରିଦେବି, ତୁମେ ବନେଇବ, ହେଲା? ଘରେ କରିଦେଲେ କରିବ। ଦେଖିଲ ତ, ଜାଣିଲ? ହଉ, ଆଉ ଆଗରେ ପୁଣି ଯାଇ ଦେଖିବା। ଏଇଠି ଦେଖିବ। ଏଇଠି ଦେଖୁନ ଆଉ ଗୋଟେ ଜିନିଷ, ଏଇ କେମିତି ବଢ଼ିଆ ବଢ଼ିଆ ସବୁ କଣ୍ଢେଇ ତିଆରି କରିଛନ୍ତି ପେପରରେ, ନାଇଁ? ହଁ, ଏଇ ଡଙ୍ଗା, ବୋଇତ, କେତେ କେତେ ବଢ଼ିଆ ବଢ଼ିଆ ଜିନିଷ କରୁଛନ୍ତି ଦେଖ। ନାଇଁ କରିବ? ଆଉ ତମେ ଗଲେ ଘରେ ଦେଖ, ଏମିତି ଘରେ କରିବ। ହଁ।
ହଁ, ମୁଁ ଆଣି ସବୁ ଜିନିଷ ଦେବି, ବନେଇଦେବି, ତୁମେ କରିବ, ହେଲା। ହଁ। ଆମର ବର୍ତ୍ତମାନ ଯେଉଁ ପ୍ଲେ ସ୍କୁଲ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଖୋଲିଯାଇଛି, ତାର ପ୍ରଭାବ ବହୁତ ମାତ୍ରାରେ ଅଛି। କିନ୍ତୁ ଦେଖନ୍ତୁ, ଆମର ଶିକ୍ଷକ ବନ୍ଧୁମାନେ ଛୋଟ ପିଲାମାନଙ୍କୁ ଅଙ୍ଗନବାଡ଼ିରେ ହେଉ କିମ୍ବା ଏଇ ଆମର ପ୍ରାଇମେରୀ ସ୍କୁଲରେ ହେଉ, ସେମାନେ ମଧ୍ୟ କେମିତି ସୁନ୍ଦର ସୁନ୍ଦର TLM ସବୁ ବ୍ୟବହାର କରିକି ପିଲାମାନଙ୍କୁ ତାଙ୍କ ଭିତରେ ଥିବା କଲର୍, ୱାର୍ଡ଼ ଆଉ ବିଭିନ୍ନ ପ୍ରକାର କ'ଣ ଛୋଟ ଛୋଟ ହ୍ୟାଣ୍ଡିକ୍ରାଫ୍ଟ କରିବାର କେମିତି ମୋଟୁ ପତଲୁ କରିଛନ୍ତି, ଘରେ ଦେଇପାରିବେ ସହଜରେ। ହଁ। ଆଚ୍ଛା, ମୋଟୁ କାଇଁ? ଏ ମୋଟୁ, ଏ ପତଲୁ। ଆଚ୍ଛା, ତମେ ଲାଣ୍ଡୁ। ମୋଟୁ, ଏ ପତଲୁ, ଆଉ ତମେ ଲାଣ୍ଡୁ। ହଁ, ହଉ, ପତଲୁ ଲାଣ୍ଡୁ ହେଇଯାଇଛି, ତମେ ଲାଣ୍ଡୁ ହେଇଯାଇଛ। ମୋଟୁ ବି ଲାଣ୍ଡୁ ହେଇଯାଇଛି, ତମେ ଲାଣ୍ଡୁ ହେଇଯାଇଛ, ନାଇଁ?
ଏହା ଏକ ନୂତନ ଅନୁଭୂତି, ଏକ ଆହ୍ଲାଦିତ ଅନୁଭୂତି ହେବ ବୋଲି ମୁଁ ଆଶା।
ଯେଉଁ ପିଲାମାନେ ସବୁ ଆସିଛନ୍ତି, ତାଙ୍କ ଭିତରୁ ଯାହା ଭିତରେ ସବୁ ଲେଖାଲେଖି କରିବାର ପ୍ରତିଭା ଅଛି, ସେଇଭଳି ପିଲାମାନଙ୍କ ପାଇଁ ସ୍ଲୋଗାନ ଲିଖନର ପ୍ରତିଯୋଗିତା ମଧ୍ୟ ହେଉଛି। ଆଉ ଯେଉଁ ପ୍ରତିଯୋଗୀମାନେ ସ୍ଲୋଗାନରେ ଭଲ ସ୍ଲୋଗାନ ଲେଖୁଛନ୍ତି, ସେମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ବିବେଚନା କରାଯାଉଛି। କେମିତି ନା ଲକି ଡ୍ର ମାଧ୍ୟମରେ ଏଇ ଗିଫ୍ଟ ବକ୍ସ ଭିତରେ ପକାଯିବ। ଏଇ ଭିତରୁ ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ସିଲେକ୍ସନ୍ କରାହେବ ଏବଂ ଏଇଟା ତିନିଟା କାଟାଗୋରୀର ପିଲାମାନଙ୍କ ପାଇଁ ଏ ସୁବିଧା ମଧ୍ୟ ରହିଛି।
ଏକ ଉନ୍ନତ ଦେଶ କିମ୍ବା ରାଜ୍ୟ ଗଠନ ନିମନ୍ତେ ଶିକ୍ଷା ହିଁ ହେଉଛି ଏକମାତ୍ର ମାର୍ଗ। ଯେଉଁ ଦେଶର ଜନତା ଯେତେ ଶିକ୍ଷିତ, ସେ ଦେଶ
ଗେଲି, ତମେ କ'ଣ ହବ? ହଁ।
ଅନେକ ଉପଲବ୍ଧି କରି ରାଜ୍ୟ ତଥା ଦେଶ ଲାଭବାନ ହୋଇପାରିବ।
ଡକ୍ଟର ହବ। ହଉ, ଡକ୍ଟର ହେଲେ କ'ଣ କ'ଣ ପଢ଼ିବାକୁ ପଡ଼ିବ, ଏଇଠୁ ଏମାନେ କହିଦେଇ ପାରିବେ, ବୁଝେଇ ଦେବେ। ଡକ୍ଟର ଯଦି ତୁମେ ହବ, ତାହେଲେ ତୁମକୁ କ'ଣ କ'ଣ ପଢ଼ିକିରି ଡକ୍ଟର ହେବାକୁ ପଡ଼ିବ, ହେଲା। ଏଇ କଥା ଯେଉଁ ଜାଣିବାର କଥାଟା ପିଲା ଜାଣିପାରୁନାହାନ୍ତି, ସେଇଥିପାଇଁ କ୍ୟାରିୟର କାଉନସିଲିଂ ଗୋଟେ କରାଯାଏ। ଆଉ ଏଇଟା ଭଲ ଗୋଟେ କଥା। ଆମର ପ୍ରାୟତଃ ପିଲାମାନେ ବାପା ମାଆଙ୍କର କଥାରେ ତାଙ୍କର ପାଠ ପଢ଼ିବା ସେମାନେ କରୁଥାନ୍ତି, କିନ୍ତୁ ନିଜେ କ'ଣ ଚାହୁଁଛନ୍ତି, ତାଙ୍କ ଭିତରେ କ'ଣ ଭାବନା ଅଛି, ସେଥିପ୍ରତି ପ୍ରାୟତଃ ଗୁରୁତ୍ୱ ଦିଅନ୍ତି ନାହିଁ। ତମେ ଯେମିତି କହୁଛ ଡକ୍ଟର ହେବ, ସେ କଥାଟା ମୁଁ ଜାଣିନି, ସେଇ ହିସାବରେ ତୁମକୁ ପଢ଼େଇବି ନାଇଁ କି? ଏଥିପାଇଁ କ୍ୟାରିୟର କାଉନସିଲିଂ ଗୋଟେ ବଢ଼ିଆ କଥା ଏବଂ ଏଇଟା ସବୁ ଅଭିଭାବକଙ୍କ ପାଇଁ ମଧ୍ୟ ବହୁତ ଦରକାର। ଖାଲି ଯେ ଷ୍ଟୁଡେଣ୍ଟମାନଙ୍କ ପାଇଁ ନୁହେଁ, ଅଭିଭାବକଙ୍କୁ ମଧ୍ୟ ଦରକାର। ସାର୍ ଖୁସିକୁ ଗୋଟେ ସ୍ମାଇଲ୍ ଗିଫ୍ଟ କଲେ। ସାର୍।
ଯେଉଁଟାକି ଗୋଟେ ଆତ୍ମବିଶ୍ୱାସ ଏବଂ ନିଷ୍ଠା, ଯାହା ପାଇଁ ଅସୁବିଧା ବିଜୟୀ ହେଇଥିଲା।
ସ୍ମାଇଲ୍।
ଅନୁରୋଧ କରିବି ଏବଂ
ଏଇଠି ଠିଆ ହେଇକିରି ସ୍ମାଇଲ୍ କର।
ପରିଶ୍ରମ ତୁମମାନଙ୍କ ପାଇଁ ସଫଳତା ଏବଂ ନିଜର ଆତ୍ମ ତଥା ରାଜ୍ୟ ଏବଂ ଦେଶ ପାଇଁ।
ଏଇଟା ଗୋଟେ ସେଲ୍ଫି ଜୋନ୍ ମଧ୍ୟ କରାହେଇଛି।
ଯେ ଭଲ କାର୍ଯ୍ୟ କରିବା ସହିତ ସାକାର କରିବା ପାଇଁ କଠିନ ପରିଶ୍ରମ କରିବେ।
ସେ ହୋ ଗେଲି, ସ୍ମାଇଲ୍।
ସେକେଣ୍ଡ ଦିନ ଆସନ୍ତାକାଲି ଶେଷ ଦିନ ମାନ୍ୟବର ଆମମାନଙ୍କୁ ଉଦ୍ବୋଧନ ଦେବେ। ବଡ଼ ଖୁସିର କଥା ହେଉଛି, ମୁଁ ଦେଖୁଛି, ଲକ୍ଷ୍ୟ କରୁଛି, ପିଲାମାନେ ଅତ୍ୟନ୍ତ ଆଗ୍ରହ ସହିତ ସ୍କୁଲରେ ଲେଖା ହେଇଛି ଲଡ଼ୁ ସ୍କୁଲ ଲେଖା ହେଇଛି ତ? ଧନ୍ୟବାଦ, ନମସ୍କାର।
And the girls here are shining really bright. Congratulations you. Sonali Labdhit.
କୋଉଥିରେ ପାଇଲ? ଏଲୋକେସନରେ ଜୁନିୟରରୁ ସେକେଣ୍ଡ। ବହୁତ ବଢ଼ିଆ ତୁମେ। ହଁ, ଗଡ୍ ବ୍ଲେସ୍ you ମା। ଝିଅ, ମୋର ଆଶା ଥିଲା ସେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ପୋଜିସନରେ ଷ୍ଟେଟ୍ ରହିବ, ମୁଁ ଜାଣିଥିଲି। ଆଉ ଯେ ସେଇଟା ମଧ୍ୟ ପୂରଣ ହେଲା।
ନାଇଁ?
ହଁ ସାର୍।
ହଉ, କଂଗ୍ରାଚୁଲେସନ୍ ବହୁତ ବହୁତ। ତୁମେ ଆମ ଜିଲ୍ଲା ପାଇଁ ଗର୍ବ ଏବଂ ତୁମେ ନିଜକୁ ମଧ୍ୟ ଗୋଟେ ଗର୍ବିତ ମନେ କର। ଯାହା ହଉ, ଗୋଟେ ସୁନ୍ଦର ଭାବରେ ଆଚିଭମେଣ୍ଟ ତୁମେ ପାଇଛ। 3000 ପିଲାମାନଙ୍କ ଭିତରୁ ତୁମେ ଏଇ ପୋଜିସନରେ ଅଛ, ନାଇଁ କି? ହଁ, ବଡ଼ ସ୍ମାଇଲ୍ଟେ ଦିଅ। ଚାଲ। ମନ ଦୁଃଖ ଜମା କର। ତମ ଭିତରର ପ୍ରତିଭା ଏକଦମ ବହୁତ ଅଲଗା। ଆମେ ସେଇ ବିଷୟରେ ବସିକି କଥା ହଉଛେ, କାନ୍ଦିବାର କିଛି ନାହିଁ। ତମେ 3000 ପିଲା ଭିତରୁ ଏ ଜାଗାକୁ ଆସିକିରି ପହଞ୍ଚିଥିବାରୁ ତୁମେ ନିଜକୁ ଗର୍ବ ମନେ କର, ବୁଝିପାରୁଛ ନା ନାଇଁ? ତମେ 3000 ପିଲାଙ୍କ ତୁଳନାରେ ତମେ ହଉଛ ଗୋଟିଏ। କାରଣ ଏଇଟା ପ୍ରଥମେ ବ୍ଲକ, ତାପରେ ପ୍ରଥମେ ସ୍କୁଲ, କ୍ଲଷ୍ଟର, ବ୍ଲକ, ତାପରେ ଯାଇକି ଡିଷ୍ଟ୍ରିକ୍ଟ, ତାପରେ ଷ୍ଟେଟ୍। ହିସାବରେ 30ଟା ଡିଷ୍ଟ୍ରିକ୍ଟର କେତେ ହେବ ହିସାବ କର। ପ୍ରାଉଡ ଫିଲ୍ କର, ହେଲା? ମନ ଦୁଃଖ କର। ରୁହ, ତମ ପାଇଁ ଗୋଟେ ଭଲ ଜିନିଷ ଅଛି, ଟିକେ ଅପେକ୍ଷା କର। ଖାଇବା ଜିନିଷ ଜରିରେ ହେଇଥିଲେ ଭଲ, ଆପଲ୍ ଦେଲେ ଖାଇବନି, କିନ୍ତୁ ପ୍ୟାକେଟରେ ପଶିଥିବ ସେଇଟା ତାର ଭଲ।
ହେଲମେଟ୍ ଅଛି।
ଏପଟେ ଦେଖିବ ପରା କହୁଥିଲ। ଦେଖିକି, କଲର ଅଛି ତଳେ, ବ୍ରସ୍ ଅଛି। ସେପଟେ ଯାଅନି, ସେପଟେ ଯାଅନି, ଏଇପଟେ, ଏଇପଟେ, ଏଇପଟେ ଆସ, ଏଇପଟେ, ଏଇପଟେ ଆସ। ହଁ, ଚପଲ ଖୋଲ, ଖୋଲ। ସେଟା ଦେଖିଦିଅ। Thank you କହିଲ, କହିନ ତ ମ୍ୟାଡ଼ାମକୁ thank you. ଚାଲ ଚାଲ। ହଁ, ଯିବ ଯିବ ଯିବ। ଆଚ୍ଛା, ଏଇପଟେ, ଏଇପଟେ ଖାଲି ହେଇଗଲା। ହଁ, କ'ଣ କ'ଣ ଖାତା? ହଁ, ଖାତା ଅଛି ପରା, ମୁଁ ତମକୁ ଦେଇଥିଲି। ମାମା ବି ଗୋଟେ ଆଣିଛନ୍ତି। ଦୁଇଟା ଖାତା ଆମକୁ ମିଳିଛି ନା, ଦୁଇଟା ଖାତା ଅଛି। ଏଇଟା ରଖିଦିଅ, ଘରେ ଆମେ କଲର୍ କରିବା, ହେଲା? ଏଇଟା ଧରିଥାଅ, ଏଇଟା ରଖିଦିଅ। ସେ ତମେ ଦେଖିଲନି ତ ସେଠି କ'ଣ ହେଇଛି ସବୁ। ଖାଲି ଏଇଟା ରଖିବା, ଖାତା ଆଣିବା, ଏଇଥିରେ ସମୟ ଦେଲ। ଯାଇ ଦେଖିଲ କ'ଣ ହେଇଛି, କେମିତି କରିଛନ୍ତି? ଦେଖ, ଚପଲ ଖୋଲି ଗଲ, ଦେଖିବ ନା କେମିତି କରିଛନ୍ତି ପିଲାମାନେ। ତମେ କରିବ ଘରେ, ଯାଅ ଯାଅ ଦେଖ, ଟିକେ ଦେଖ। ଦେଖିବନି ଖାତା?
ହଁ, ଆଣିଦେବା ହେଲା। ଗୋଟେ ବଡ଼ ଖାତାଟେ ତମ ପାଇଁ ଆଣିବା ସବୁ।
ଖାତା ଘରେ ଅଛି, ଦେବା। ଏବେ ତମେ ଚିତ୍ର ଦେଖିଥାନ୍ତ ଟିକେ, ଆମେ ଭିଡ଼ିଓ କରୁଛନ୍ତି ନା, ଚିତ୍ର ଟିକେ ଦେଖିବ। ତମେ କହୁଥିଲ ଚିତ୍ର ଘରେ କରିବ। ଚାଲ, ହଁ, ଯାଅ, ନାଚି ନାଚି ଯାଇ ଦେଖ। ଦେଖୁନ, ନାଚି ଯାଇ ଦେଖ। ଆଶା କରିବି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଥାଏ ତେବେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମଧ୍ୟ କରି ଜଣାଇବେ। ପୁଣି ଆସନ୍ତାକାଲି ଆଉ ଗୋଟେ ବ୍ଲଗ୍ ଏଇ ସୁରଭି ରିଲେଟେଡ଼୍ ଡେ 3ର ଗୋଟେ ବ୍ଲଗ୍ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।
ଆଜି ହେଉଛି ସେକେଣ୍ଡ ଡେ, ଦ୍ୱିତୀୟ ଦିବସ। ଏଥିରେ ମଧ୍ୟ ଯେଉଁ ଭାଇ